ବର୍ଷା ଋତୁ ଆରମ୍ଭ ହୋଇସାରିଛି। ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବା ବେଳେ ନଦୀମାନଙ୍କରେ ଜଳସ୍ତର ବଢ଼ୁଛି। ବିଶେଷ କରି ବର୍ଷା ଯୋଗୁଁ ବନ୍ୟା ଆଶଙ୍କା ରହୁଥିବାରୁ ଦୁର୍ବଳ ନଦୀବନ୍ଧ ପାଇଁ ଚିନ୍ତାରେ ଅଛନ୍ତି ନଈକୂଳିଆ ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗ୍ରାମାଞ୍ଚଳରୁ ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଧ୍ୟ ଦେଇ ପ୍ରବାହିତ ହେଉଛି ଜଳକା ନଦୀ। ବର୍ଷାଦିନେ ସାମାନ୍ୟ ବର୍ଷା ହେଲେ ବି ବିପଦ ସଂକେତ ଉପରେ ପ୍ରବାହିତ ହୋଇଥାଏ ନଦୀ। ଏଥିପାଇଁ ନଦୀବନ୍ଧରେ ପଥର ପ୍ୟାକିଂ କାମ ଆରମ୍ଭ ହୋଇଥିଲେ ମଧ୍ୟ ଏହା ଅତ୍ୟନ୍ତ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ମାଟିର ଅବସ୍ଥା ହେଲା ମାନେ ଭାଙ୍ଗିଗଲା, ଆଉ କିସ ଭାଙ୍ଗିଗଲା ମାନେ ଗାଁ ଭାସିଗଲା, ଆଉ କିସ। ଏଇଟା ଆଜ୍ଞା 20-25 ଖଣ୍ଡ ଗାଁ ପୁରା କ୍ଷୀର ଚାଲିଗଲା ଏକଦମ ବିଞ୍ଝ ବରଡ଼ିଆ ପର୍ଯ୍ୟନ୍ତ।
ତ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଟିକେ କାମଟା ଟିକେ ମଜବୁତ ହେଲେ ଭଲ ହେବ। ଆଉ
ଅସୁବିଧା ହେଉଛି, ଯେଉଁ ଫନି ଆସିଲା, ଫନିରେ ପ୍ରାୟ ସବୁ ନଦୀ ବନ୍ଧ ବୁଡ଼ିକି ସେ ବାହାଲ ବନ୍ଧ ସବୁ ଭାଙ୍ଗିବା ଉପରେ ହେଇଯାଇଥିଲା।
ଏବେ କ'ଣ?
ଏବେ ବର୍ତ୍ତମାନ କାମ ନିମ୍ନମାନର ହେଉଛି, କାମ ଠିକ୍ ଆସୁନି। ପଥର ଯେଉଁ ପଥର, ଛୋଟ ଛୋଟ ପଥର, ଛୋଟ ଖାଲି ମାଟି କିଛି ଭରିକି ତା କାମ ହେଉଛି।
ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀ, ପେଗଡ଼ପଡ଼ା, ଦତ୍ତପୁର, ଶିବଗତିଆ, ଲକ୍ଷଣାପଡ଼ା, କୂଳ, ସାନଖୁଡ଼ି ଓ ବଡ଼ଖୁଡ଼ି ଆଦି ଅଞ୍ଚଳରେ ଦୁର୍ବଳ ନଦୀବନ୍ଧ ଯୋଗୁଁ ଏହିସବୁ ସ୍ଥାନରେ ଜଳସେଚନ ବିଭାଗ ପକ୍ଷରୁ ପଥର ପ୍ୟାକିଂ କାମ ଆରମ୍ଭ ହୋଇଛି। ଅନ୍ୟପଟେ ଯଦି ବନ୍ଧ ଭାଙ୍ଗେ, ତାହେଲେ ବ୍ଲକର ମଥାନୀ, କୁଡ଼ିଆ, ବାହାରଦା, ଦୁଧହଂସା ଏବଂ ସଦର ବ୍ଲକର ରସୁଲପୁର, ଶ୍ରୀରାମପୁର ପଞ୍ଚାୟତର ପାଖାପାଖି 50 ଖଣ୍ଡ ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେପଟେ ଘଟଣା ସମ୍ପର୍କରେ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ଦୁର୍ବଳ ନଦୀବନ୍ଧ ସ୍ଥାନରେ ପ୍ରଚୁର ମାତ୍ରାରେ ବାଲି ଭର୍ତ୍ତି ବସ୍ତା, ଖୋଲା ସିମେଣ୍ଟ ବସ୍ତା ଏବଂ ବାଉଁଶ ମହଜୁଦ ଅଛି ବୋଲି ସେ କହିଛନ୍ତି।
ହାଇ ଟାଇଡ୍ ଆସେ, ଜୁଆର ମଧ୍ୟ ଆସେ ଏବଂ ବନ୍ୟା ସମୟରେ ଏହାର ଭାରି ପ୍ରଳୟଙ୍କାରୀ ସୃଷ୍ଟି ହୁଏ। ପାଖାପାଖି 15-20 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇକି ରହିବାର ଆଶଙ୍କା ରହିଛି।
ଆମର କୌଣସି ଜାଗାରେ ବନ୍ଧ ସେମିତି କିଛି ୱିକ୍ ନାହିଁ, କିନ୍ତୁ ସମ୍ଭାବିତ କେଉଁ ଜାଗାରେ କିଛି କ୍ଷତି ହେବା ପାଇଁ ତାକୁ ରୋକିବା ପାଇଁ ଆମେ ସଫିସିଏଣ୍ଟ ବାଲିବସ୍ତା ମହଜୁଦ ରଖିଛୁ, ବାଲି ବି ଷ୍ଟକ୍ ରଖିଛୁ। ତ ତାକୁ ବାଇପାସ୍ କରିବା ପାଇଁ, ଠିକ୍ଠାକ୍ ରଖିବା ପାଇଁ ଯଦି ପୁଣି କିଛି ଦରକାର ପଡ଼େ, ତାହେଲେ ଲୋକାଲ୍ ଆରେଞ୍ଜମେଣ୍ଟ କରିକି ଠିକ୍ଠାକ୍ କରାଯିବ।
ଯଦି ଠିକଣା ଭାବେ ଦୁର୍ବଳ ନଦୀବନ୍ଧର ମରାମତି କାମ କରାନଯାଏ, ତେବେ ବନ୍ୟା ବିପତ୍ତି ଟାଳିବା କଷ୍ଟକର ହୋଇପଡ଼ିବ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।